ବିଜେଡି ନେତା ମନ୍ମଥ_ରାଉତରାୟଙ୍କ_ପାଇଁ_ବଢ଼ିଲା_ଅଡୁଆ। ମନ୍ମଥଙ୍କ ବିରୋଧରେ ମାମଲା ରୁଜୁ କରିଛି ଭୁବନେଶ୍ୱର ସାଇବର ଥାନା। ବିଜେପି ଲିଗାଲ ସେଲ ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ବିଜେପି ଲିଗାଲ ସେଲ। ମାମଲାରେ ମନ୍ମଥଙ୍କ ବିରୋଧରେ ଲାଗିଛି 5ଟି ଦଫା। ସେପଟେ ମନ୍ମଥ_ରାଉତରାୟ କହିଛନ୍ତି, ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ମାନ ପାଇଁ ଲଢ଼େଇ କରି ଲକ୍ଷେ ଥର ଜେଲ୍ ଯିବାକୁ ପ୍ରସ୍ତୁତ ରହିଛି। କେସ୍ ଆଗକୁ ବଢୁ ଏବଂ କୋର୍ଟରେ ଲଢ଼େଇ ହେବ ବୋଲି କହିଛନ୍ତି ମନ୍ମଥ_ରାଉତରାୟ।
ମୁଁ ତ ଚାହୁଁଛି ଯେ ସମ୍ବିଧାନ ଅନୁସାରେ ଯଦି ଭୁଲ ହେଇଛି ମୋ ତରଫରୁ, ଯଦି ଭୁଲ ହେଇଛି ଯେ ମୁଁ ମୋ ଗୋଟେ ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ମାନ ପାଇଁ ସେଠି ଲଢେଇ କରିଛି, ତାହେଲେ ମୁଁ ଲକ୍ଷେ ଥର ଜେଲ ଯିବାକୁ ରାଜି ଅଛି। ତାଙ୍କୁ କୁହନ୍ତୁ ଆହୁରି ଲକ୍ଷେଟା ଏଫଆଇଆର ଲେଖିଦେବେ, କେସ୍ ଆଗକୁ ବଢୁ, କୋର୍ଟରେ ଲଢେଇ ହବ। ମନ୍ମଥ_ରାଉତରାୟ କୋର୍ଟରେ ଲଢେଇ କରିବ ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ।
ଆପଣ କୋର୍ଟକୁ ଯିବେ? ଆପଣ କୋର୍ଟକୁ ଯିବେ?
100% ବିଜୁ ପଟ୍ଟନାୟକଙ୍କ ସମ୍ମାନ ପାଇଁ ଲଢେଇ ହବ।